ନମସ୍କାର, ବବିତାର ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚଣା ଶାଗ। ଚଣା ଶାଗ ଖାଇବାକୁ ବହୁତ ଟେଷ୍ଟ। ଶୀତ ଦିନରେ ବଢ଼ିଆ ଫ୍ରେଶ୍ ଚଣା ଶାଗ ଆସେ ମାର୍କେଟକୁ। ତ ମୁଁ କିଛି ପାଇଯାଇଥିଲି, ତାକୁ କ'ଣ କରିଥିଲି, ଭଲ ଭାବରେ ବାଛି ଦେଇଥିଲି, କାରଣ ସେଥିରେ ବହୁତ ଛୋଟ ଛୋଟ ପୋକ ଥାଏ। ଭଲ ଭାବରେ ବାଛିଦେଲା ପରେ ତାକୁ ଛୋଟ ଛୋଟ ପୁରା କାଟିଦେବା। କାଟି ଦେଇକରି ପ୍ରେସର କୁକର୍ରେ ଆମେ 6-7ଟା ସିଟି, ମାନେ ପୁରା ମିଶିଗଲା ପର୍ଯ୍ୟନ୍ତ 6-7ଟା ସିଟି ଦେଇଦେବା। ଆମେ ନେଇଥିବା 4-5ଟା ରସୁଣ କୋଲା, ତାକୁ ଛୋଟ ଛୋଟ କରି କାଟିକିରି ରଖିବା। ଆଉ ନେଇଥିବା ମୁଢ଼ି ଗୋଟେ ଗିନା। ମୁଢ଼ି ଯେଉଁ ନେଇଥିବା ଆମେ ତାକୁ ଗୁଣ୍ଡ କରିକି ଆମେ ରଖିବା। ଆମେ ଗୋଟେ ଫ୍ରାଇଂ ପ୍ୟାନ୍ରେ ନେଇଯିବା ସୋରିଷ ତେଲ, ସେଥିରେ ଦେଇଦେବା ଆମେ ଜିରା ଗୋଟେ ଚାମଚ, ଆଉ ଦେଇଦେବା ରସୁଣ। ଆମେ ସେଥିରେ ଦେଇଦେବା ଯେଉଁ ଶୁଖିଲା ଲଙ୍କା, ଆଉ ଯେଉଁ କାଟିକିରି ରଖିଛେ ରସୁଣକୁ ତାକୁ ପକାଇଦେବା। ସୋରିଷ ଟିକେ ଦେଇଦେଇଥିବା, ହେଙ୍ଗୁ ଦେଇଦେବା ଅଧା ଚାମଚ। ଦେଇଦେଲା ପରେ ଯେଉଁ ଆମେ ଶାଗକୁ ବନେଇକି ରଖିଛେ ତାକୁ ସେଥିରେ ଢାଳିଦେବା। ତାପରେ ଦେଇଦେବା ଆମେ ସ୍ୱାଦ ମୁତାବିକ ଲୁଣ। ମୁଁ ଆଗରୁ ଲୁଣ ଦେଇନଥିଲି, କାରଣ ଶାଗର ଯେଉଁ ପାଣି ଅଂଶଟା ଶୁଖିଗଲା ପରେ ଅଧିକା ଲୁଣିଆ ହେଇଯାଏ, ସେଥିପାଇଁ ଟିକେ କମ୍ ପରେ ଆମେ ଲୁଣଟା ପକାଇବା। ଆଉ ଯେଉଁ ମୁଢ଼ି ଗୁଣ୍ଡ କରିକିରି ରଖିଛେ ତାକୁ ଉପରେ ଦେଇଦେବା, ଯାହାଦ୍ୱାରା କି ସେ ବହଳିଆ ହେଇଯିବ। ବଢ଼ିଆ ଟେଷ୍ଟ। ଆପଣମାନେ ନିଶ୍ଚୟ ଥରେ ଆମର ଯେଉଁ ଚଣା ଶାଗ ଏମିତି ଭାବରେ ବନାନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ରହିଲି, ନମସ୍କାର।